ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନରେ କବିସୂର୍ଯ୍ୟନଗର ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ମତଦାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ସକାଳ 7ଟାରୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳରେ କରାଯାଇଥିବା ପିଙ୍କ ବୁଥରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପହଞ୍ଚି ବୁଥ ଅନୁଧ୍ୟାନ କରିବା ପରେ ଅବାଧ ନିରପେକ୍ଷ ମତଦାନ ସମ୍ପର୍କରେ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଭୋଟ ଦେବା ଲାଗି ବିଭିନ୍ନ ବୁଥରେ ଭୋଟରମାନଙ୍କ ଉତ୍ସାହ ଦେଖିବାକୁ ମିଳିଛି। ବୃଦ୍ଧ, ମହିଳା ଏବଂ ଯୁବ ଭୋଟର ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହି ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ଆମ ପ୍ରତିନିଧି ବିଭିନ୍ନ ପଞ୍ଚାୟତର ବୁଥରେ ପହଞ୍ଚିଥିଲେ। ଆଉ ମତଦାତାମାନେ କେତେ ଉତ୍ସାହ ଅଛନ୍ତି, କଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବାଲିଆସରାର ସଭ୍ୟ। ଆଉ ଆମର ଏବେ ଯେଉଁ ପଞ୍ଚାୟତ ଚାଲିଛି, ସବୁ ଭୋଟ ପୁରା ସୁରୁଖୁରୁରେ ଚାଲିଛି, କୌଣସି ବାଦ ବିବାଦ ନାହିଁ। ଆଉ ଆମର ଯେକୌଣସି ପ୍ରାର୍ଥୀ ସବୁ ଆସିଛନ୍ତି, ବିଜେପି ଆଉ ବିଜେଡ଼ି, ସେଥିରେ କୌଣସି ପ୍ରକାର ସମକକ୍ଷ ଇଏ ଚାଲିନି। ଯେଉଁ ପ୍ରାର୍ଥୀ ହେଲେ ମଧ୍ୟ ଚାଲିବ, କିନ୍ତୁ ଆମ ପଞ୍ଚାୟତର ସବୁକିଛି ଉନ୍ନତିମୂଳକ କାମ ପାଇଁ ଆମେ ଚାହୁଁଛୁ। ଆମର ସେଇ ଧାରଣା। ଆଉ ଯିଏ ଆସିବ, ଆମର ଯୁବ ସମାଜର ଯିଏ ଆସିଲେ ମଧ୍ୟ ଆମର ସମୂହର କାମ କରିକିରି ଦେଖେଇ ପାରିବ। ତାପରେ ଯାହା କିଛି ଆମେ ପ୍ରସ୍ତାବ ନେବୁ।
ଖୁସି ଲାଗିଲା, ଶାନ୍ତି ଶୃଙ୍ଖଳା ଚାଲିଛି। ପୋଲିସ ଭାଇମାନେ ସବୁ ସହଯୋଗ ସାହାଯ୍ୟ କରୁଛନ୍ତି, ଆମର ଏଜେଣ୍ଟ ମାନେ ସହଯୋଗ ସାହାଯ୍ୟ କରୁଛନ୍ତି। ଆଉ ଭିତରେ ମଧ୍ୟ ଅନ୍ୟାନ୍ୟ ଲୋକ କିଏ ନାହାନ୍ତି। ଠିକ୍ ଲୋକ ନିଜ ନିଜର ପରିଚୟ ପତ୍ର ଦେଇକରି ନିଜ ନିଜର ଭୋଟ ଦାନ ଦେଉଛନ୍ତି। ଆମର ପ୍ରାର୍ଥୀ ଚାହୁଁନ୍ତି ତ ସେଇଟା ପାଇଁ ଗୋଟେ ଆଲୋଚନା। ଯିଏ ହଉ ନା କାହିଁକି, ଆମକୁ ଦରକାର କାମ। କାମ ନଚାଲିଲେ ଅନାସ୍ଥା ପ୍ରସ୍ତାବ ଦିଆହେବ।
ଏଇଟା ଇଏ ଗୋଟେ ମନୋପଲିଜମ୍ ଚାଲିଛି। ମନୋପଲିଜମ୍ କ'ଣ ବୋଲେ, ଯେଉଁଟା ପ୍ରକୃତରେ କୁହାଯାଉଛି ଗଣତନ୍ତ୍ର ନାହିଁ, ଶାସନ ବୋଲି ନାହିଁ। ବୁଥ ଭିତରେ ଯଦି ଗୋଟେ ଲୋକ କହିଲା ନିର୍ବାଚନର କଥା ବୋଲେ ତାହା ଗ୍ରହଣଯୋଗ୍ୟ ନୁହଁ ଏବଂ ତାକୁ ଯେଉଁଟା ପ୍ରଶାସନ ବା ପୋଲିସ ପ୍ରଶାସନ ତାକୁ ଇରାଡିକେଟ୍ କରିବା କଥା, ଇରାଡିକେସନ୍ ହେଇପାରୁନାହିଁ। ସେଇଟା ଗୋଟେ the great drawback of the government machinery.
ସେହିପରି ଆଜି କବିସୂର୍ଯ୍ୟନଗର ବ୍ଲକର 21ଟି ପଞ୍ଚାୟତର 282ଟି ବୁଥରେ 99,718 ମତଦାତା ମତଦାନ କରିବେ। ପ୍ରଶାସନ ପକ୍ଷରୁ ଉତ୍ତେଜନା ପ୍ରବଣ ଏବଂ ଅତି ଉତ୍ତେଜନା ପ୍ରବଣ ବୁଥ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ପରିଦର୍ଶନ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।